ଏଡ୍ସ ଦିବସ ପାଳିତ। ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ, ବାଲିଖଣ୍ଡ, ବାଲେଶ୍ୱରର ଯୁବ ରେଡକ୍ରସ ଓ ସାକ୍ସର ପ୍ରୋତ୍ସାହନରେ ତଥା ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଯୁବ ରେଡକ୍ରସ ସଂଯୋଜକ ଅଧ୍ୟାପକ ସୁଧୀର ମୁଦୁଲି ଓ ଜାତୀୟ ସେବା ସଂଯୋଜନା ଅଧିକାରୀ ଅଧ୍ୟାପକ ନରହରି ପେଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 200 ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ଏଡ୍ସ ସଚେତନତା ପଦଯାତ୍ରା ବାଲିଖଣ୍ଡ ବଜାର ଓ ନିକଟସ୍ଥ ଗ୍ରାମଗୁଡ଼ିକ ପରିକ୍ରମା କରିବା ସହିତ ଯୁବବର୍ଗଙ୍କୁ ସଚେତନତା କରିଥିଲେ। ତତ୍ପରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଏଡ୍ସ ରୋଗର କାରଣ ଓ ନିରାକରଣ ସମ୍ବନ୍ଧରେ ବିଶଦ ଆଲୋଚନା କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, ନିରୋଦ କୁମାର ଜେନା, ଅଧ୍ୟାପିକା ଶର୍ମିଷ୍ଠା ମିଶ୍ର, ଗ୍ରନ୍ଥାଗାରିକ ଚକ୍ରଧର ନାୟକ ବକ୍ତବ୍ୟ ରଖିଥିଲେ ଓ ନରହରି ପେଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏତଦ୍ ଭିନ୍ନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଡ୍ସ ସଚେତନତା ସମ୍ପର୍କରେ କୁଇଜ୍, ତର୍କ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକ, ଅଶୋକ କୁମାର ମହାନ୍ତି ଓ ମଣିଭଦ୍ର ଜେନା ବିଶେଷ ସହାୟତା ପ୍ରଦାନ କରିଥିଲେ। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।